ଆଜି କଣ ଏତେ ଜଲ୍ଦି ରୋଷେଇ କରୁଛ?
ଭଗବାନ, ଏତେ ଚିଲେଇବୁ ନା।
ମୁଁ ଡରିଗଲି। ଆଜି କଣ ଏତେ ସ୍ପେସିଆଲ୍ ଜଲ୍ଦି ରୋଷେଇ କରୁଛ?
ହ୍ୟାଲୋ, ମାନେ ରାତି ହବ ମାନେ ଘଡ଼ଘଡ଼ି, ମାନେ କେତେ ଦୁନିଆ ତାମସା ଆସିବ, ଡ୍ରାମା ସବୁଦିନ। ମାନେ ଏ ବର୍ଷାଟା କେବେ ମିସ୍ ହଉନି। ଆଜି ଦ୍ୱିପହରେ ହେଇଥିଲା, ହେଇପାରେ ରାତିରେ ହେଇଯିବ, ସେଥିପାଇଁ ଆମେ ଆଗୁଆ ଆଜି ରୋଷେଇ କରୁଛୁ।
ଆମ ବାରିପଦାକୁ ଏଇ ବର୍ଷା ଧରିକି ରଖିଛି।
ଦ୍ୱିପହରେ ତ ବାବା କେତେ ପବନ, ଘଡ଼ଘଡ଼ି, ବର୍ଷା କିନ୍ତୁ ନାହିଁ, ଟିକେ ବର୍ଷା ହେଇଥିଲା। ତାପରେ ମେସେଜ ଆସିଲା କିଛି ଘଣ୍ଟା ପରେ ପୁଣି ପାଣିପାଗ ଆସିବ, ସେଥିପାଇଁ ଡରିକି ଜଲ୍ଦି ଜଲ୍ଦି ରୋଷେଇ ଆରମ୍ଭ କରିଛି। ଆଉ ତା କେବେ ଗଲା କାଲି ତା ଆଗ ଦିନ ବୋଧେ ସେ ବର୍ଷା, ଏତେ ଘଡ଼ଘଡ଼ି। ଲାଇଟ୍ କେତେବେଳେ ଆସେ? 10:30 ବେଳେ। 10:30 ବେଳେ ଆମେ ରୋଷେଇ କରିକି 12ଟା ବେଳେ ଖାଇଛୁ। ସେଇଥିପାଇଁ ଆଜି ଜଲ୍ଦି। ମାନେ ଆଜିକାଲି ସନ୍ଧ୍ୟା ହେଲା ମାନେ ଘଡ଼ଘଡ଼ି, ବର୍ଷା, ସେଥିପାଇଁ ଟିକେ ଜଲ୍ଦି ନ କଲେ। ମୁଁ ଏଇଟା କୋଲଗେଟ୍। ଆଜି ଆମର ସୋୟାବଡ଼ି ଆଳୁ, ସେମିତି କିଛି ସ୍ପେଶାଲ୍ ନାହିଁ। ଆଜି ଶନିବାର ତ ସାଧା। ଯେଉଁଦିନ ମାନେ ଏମିତି ବାର ଥିବ, ସେଇଦିନ ଆମର ସୋୟାବଡ଼ି। କୋଲଗେଟ୍ ଖାଇବୁନି।